ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଲଞ୍ଚରେ ମଟର ପୁଲାଉ ଆଉ ବୋଟ ଡ଼ାଲିତରକାରୀ ବନେଇବା। ମଟର ପୁଲାଉ ବନାଇବା ପାଇଁ ମୁଁ ଦେଶୀ ଘିଅ 2 ଚାମଚ ପ୍ରେସରରେ ଦେଲି, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2 3ଟା ଗୋଲମରିଚ, ଗୋଟେ ଗୁଜୁରାତି ଆଉ 2ଟା ଲବଙ୍ଗ। ମୁଁ ଅଳ୍ପ ମଟର ପୁଲାଉ ବନେଇବି, ସେଥିପାଇଁ ଗରମ ମସଲା ଅଳ୍ପ ୟୁଜ୍ କରିଛି। ତାପରେ କିଛି କାଜୁ ପକାଇକି ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, କାଜୁ ଆମର ଭାଜି ହେଇଗଲାଣି, ଆମର କାଜୁ ଟିକେ କଲର୍ ଆସିଗଲାଣି। ତାପରେ ଆମେ ସେଥିରେ ମଟର ଆଡ଼୍ କରିବା। ମୁଁ ଏଠି ଫ୍ରୋଜେନ୍ ମଟର ଆଡ଼୍ କରିଛି, ଆପଣମାନେ ଯେଉଁ ମଟର ବି ନର୍ମାଲ୍ ମଟର ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ପକାଇକି ଆମେ ମଟରକୁ 1 ମିନିଟ୍ ଯାଏଁ ଭାଜିଦେବା। ଯଦି ଆପଣ ନର୍ମାଲ୍ ମଟର ୟୁଜ୍ କରିବେ, 2-3 ମିନିଟ୍ ଆପଣ ଭାଜିବେ। ଦେଖନ୍ତୁ, ଆମର ମଟର ପ୍ରାୟ ଭାଜିବାର 1 ମିନିଟ୍ ହେଇଗଲା। ତାପରେ ଆମେ ସେଥିରେ ଚାଉଳ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି 1 କପ୍ ଚାଉଳ ନେଇଛି। ଚାଉଳକୁ ପ୍ରାୟ ଅଧଘଣ୍ଟା ପାଖାପାଖି ହେବ ମୁଁ ବତୁରାଇ ଦେଇଥିଲି। ଏଇଟା ବାସୁମତୀର ଛୋଟ ଚାଉଳ। ତାକୁ ଭଲ ଭାବରେ ଆମେ ମଟରରେ ପକାଇକି ଭାଜି ନେବା। ଚାଉଳକୁ ଅଳ୍ପ ହାଲକା ହାତରେ ଭାଜିବେ, ନହେଲେ ଚାଉଳ ଗୁଣ୍ଡ ହେଇଯିବ ବା ଭାଙ୍ଗିଯିବ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ଚାଉଳକୁ ଆମେ ଭଲ ଭାବରେ ଲୁଣ ସହିତ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ଆମେ ସେଥିରେ ପାଣି ଦେବା। ମୁଁ ଏଇ କପ୍ରେ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଇ କପ୍ରେ ହିଁ ପାଣି ଦେଉଛି। ଦେଖନ୍ତୁ, ମୁଁ 1 କପ୍ ଚାଉଳକୁ 2 କପ୍ ପାଣି ଦେଇଛି। ଭଲ ଭାବରେ ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 3ଟା ସିଟି ଆସିବା ଯାଏଁ ଆମେ ଗ୍ୟାସ୍ରେ ବସେଇବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆମର ସିଟି ଆସିଗଲାଣି। 3ଟା ସିଟି ଆସିବା ପରେ ଆମେ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ବୋଟ ଡ଼ାଲିତରକାରୀ ବନେଇ ନେବା। ଏପଟେ ଆମର ବୋଟ ଡାଲି ବତୁରିବାର ଘଣ୍ଟାଏ 2 ଘଣ୍ଟା ହେଇଗଲାଣି। ମୁଁ ବୋଟ ଡାଲିକି 1 କପ୍ ଏଠି ବୋଟ ଡାଲି ମୁଁ ନେଇଛି, ତାକୁ ଭଲ ଭାବରେ ଧୋଇଦେବା। ବୋଟ ଡ଼ାଲିତରକାରୀ ପାଇଁ ଆମେ ମସଲା ସଜାଡ଼ିବା। ଆଜି ବିନା ପିଆଜ ରସୁଣରେ ଆମେ ତରକାରୀ ବନେଇବା। ମୁଁ ଏଠି ଫାଳେ ଟମାଟୋ ନେଇଛି, 4-5ଟା ଛୋଟ ଛୋଟ ପିସ୍ ଅଦା ନେଇଛି, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଏଠି ଆମେ ଜିରା ପାଉଡ଼ର ଦେବା, 2 ଚାମଚ ଆମେ ଏଠି ଲଙ୍କାଗୁଣ୍ଡ ଦେବା। ଏ ଲଙ୍କାଗୁଣ୍ଡ କାଶ୍ମୀରୀ ଚିଲି ପାଉଡ଼ର, ଜମା ବେଶୀ ରାଗ ନୁହଁ, ନର୍ମାଲ ରାଗ ଅଛି। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଆମେ ଏଠି ସବଜି ମସଲା ଦେବା। ତାପରେ ଅଧ ଚାମଚରୁ କମ୍ ଆମେ ଏଠି ଗରମ ମସଲା ପାଉଡ଼ର ଦେବା। ତାପରେ ତାକୁ ପାଣି ଦେଇକି ଆମେ ଭଲକିରି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏଇଠି ଫାଇନ୍ ପେଷ୍ଟ ବନିଗଲା। ତାହେଲେ ଚାଲନ୍ତୁ ଆମେ ତରକାରୀ ବନେଇବା। ଆମର ପ୍ରେସର କୁକର୍ ଗରମ ହେଇଗଲାଣି, ସେଥିରେ 4 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ 1 ଚାମଚ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ସେଥିରେ ପାଣି ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ କିଛି ମସଲା ଆଡ଼୍ କରିବାନି, କାହିଁକିନା ଆମେ ବାଟିଲା ବେଳେ ସବୁ ମସଲା ଦେହରେ ଆଡ଼୍ କରିଦେଇଛେ। ତାପରେ ଭଲ ଭାବରେ ମସଲାକୁ କଷି ନେବା। ମସଲାରୁ ତେଲ ଅଲଗା ହେବା ଯାଏଁ ଆମେ ମସଲାକୁ ପ୍ରାୟ କଷି ନେବା। ଦେଖନ୍ତୁ, ଆମର ମସଲା ପ୍ରାୟ କଷି ହେଇଗଲାଣି। ଆଉ 1 ମିନିଟ୍ ଆମେ କଷି ନେବା। ଦେଖନ୍ତୁ, ମସଲା ଆଉ ତେଲ ପୁରା ଅଲଗା ଅଲଗା ହେଇଗଲାଣି। ତାପରେ ଆମେ ସେଥିରେ 2ଟା ଆଳୁକୁ କାଟିକି ତା ଦେହରେ ପକାଇବା। ଦେଖନ୍ତୁ, ମୁଁ ଟିକେ ଆଳୁ ସାଇଜ୍ ବଡ଼ ବଡ଼ କରିଛି। ଭଲ ଭାବରେ ପକାଇକି ମସଲା ସହିତ ଆଳୁକୁ ଆମେ 1 ମିନିଟ୍ ପୁଣି କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ତାପରେ ଆମେ ସେଥିରେ ବୋଟ ଡାଲିକି ପକାଇବା। ବୋଟ ଡାଲି ପକାଇକି ଆମେ ଭଲ ଭାବରେ ମସଲା ସହିତ ବୋଟ ଡାଲିକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ବୋଟ ଡାଲି କଷିବାର ପ୍ରାୟ 2 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ଭଲକରି ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି 3ଟା ସିଟି ଆସିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଆମର ପ୍ରେସରର ସିଟି ଆସିଗଲାଣି। ଏଥର ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ପ୍ରେସର ଥଣ୍ଡା ହେଇଗଲାଣି। ଏଥର ଖୋଲିକି ଦେଖିବା ଆମ ତରକାରୀ କେମିତି ବନେଇଛି। ଦେଖନ୍ତୁ, ଆମ ତରକାରୀର କଲର୍ କେତେ ମସ୍ତ ହେଇଛି ଆଉ ତରକାରୀଟି ବହୁତ ୟମି ଦେଖାଯାଉଛି। ତରକାରୀଟା ମୋତେ ଟିକେ ବହଳିଆ ଲାଗୁଛି, ମୁଁ ଆଉ ଟିକେ ତା ଦେହରେ ପାଣି ଦେବି। ଦେଖନ୍ତୁ, ଆମର ବୋଟ ଡାଲି ବି ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ତରକାରୀରେ ନଖ ଉଷୁମ ପାଣି ଦେଇଛି। ଆପଣମାନେ ଥଣ୍ଡା ପାଣି ଜମା ଦେବେନି, ଗରମ ପାଣି ହିଁ ଦେବେ। ଦେଖନ୍ତୁ, ଆମ ତରକାରୀ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମର ତରକାରୀ ଏଥର ବନିଗଲା, ଗ୍ୟାସକୁ ବନ୍ଦ କରିଦେବା। ଏପଟେ ଆମର ପୁଲାଉର ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ପୁଲାଉକୁ ଖୋଲିକି ଦେଖିବା ଆମର ମଟର ପୁଲାଉ କେମିତି ବନିଛି। ଦେଖନ୍ତୁ, ଆମର ଭାତ ପୁରା ଗୋଟି ଗୋଟି ହେଇକି ଅଛି, କେଉଁ ଭାତକୁ କେଉଁ ଭାତ ଲାଗିନି। ଦେଖନ୍ତୁ, ଭାତ ଆମର ପୁରା ନରମ ଅଛି, ଟାଣ ଜମା ନାହିଁ। ଦେଖନ୍ତୁ, ଆମର ମଟର ପୁଲାଉ ବି ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଚାଲନ୍ତୁ ସର୍ଭ କରିବା। ମୋ ରେସିପି ଆପଣମାନଙ୍କୁ ଆଜି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।